ଗୋଟିଏ ସମୟର କଥା ଅଟେ। ବିଜୟନଗର ରାଜ୍ୟରେ ରାଜା ମହେନ୍ଦ୍ର ପ୍ରତାପ ରାଜତ୍ୱ କରୁଥିଲେ। ଏମାନଙ୍କର ରାଜଦରବାରରେ ଜଣେ ବୃଦ୍ଧ ରାଜଗୁରୁ ରାମକୃପ ଥିଲେ। ଆଜି ରାଜାଙ୍କର ସଭା ଲାଗିଥିଲା। ଜଣେ ଅନ୍ୟ ରାଜ୍ୟର ଦୂତ ସେଠାକୁ ସନ୍ଦେଶ ପତ୍ରିକା ନେଇ ସଭାକୁ ଆସିଥିଲା।
ପ୍ରଣାମ ମହାରାଜ, ମୁଁ କନକପୁର ରାଜ୍ୟର ରାଜଦୂତ କମଳନାଥ ଅଟେ। କ'ଣ ସନ୍ଦେଶ ଆଣିଛ, ପଢ଼ିକରି ଶୁଣାଅ। ଯେଉଁ ଆଜ୍ଞା ମହାରାଜ। ରାଜା ମହେନ୍ଦ୍ର ପ୍ରତାପ, ମୁଁ ଏହି ପତ୍ର ଆପଣଙ୍କ ପୁତ୍ରୀ ଆଉ ମୋର ପୁତ୍ରର ବିବାହ ପାଇଁ ଲେଖୁଛି। ଯଦି ଆପଣଙ୍କର ସମ୍ମତି ଥିବ ତେବେ ଦୁଇ ରାଜ୍ୟଙ୍କ ସମ୍ବନ୍ଧ ଆହୁରି ଶକ୍ତିଶାଳୀ ହେଇଯିବ। ଏହି ବିଷୟରେ ବିଚାର ବିମର୍ଶ କରନ୍ତୁ ଏବଂ ଶୀଘ୍ର ଆପଣଙ୍କ ଉତ୍ତର ପଠାନ୍ତୁ।
ଦୂତ ସନ୍ଦେଶ ପଢ଼ିବା ପରେ ପତ୍ରିକାକୁ ପୁଣି ଥରେ ମୋଡ଼ିଦିଏ।
ବିବାହର କଥା କହିବାକୁ ତାଙ୍କୁ ଏଠାକୁ ସ୍ୱୟଂ ଆସିବା ଦରକାର। ସନ୍ଦେଶ ପଠାଇ ସେ ମୋର ଅପମାନ କରିବାକୁ ଚାହୁଁଛନ୍ତି। ଯାଅ ଦୂତ, ମୁଁ ମୋର ଉତ୍ତର କିଛି ଦିନରେ ପହଞ୍ଚାଇ ଦେବି। ନା ମହାରାଜ, ଏହା ତ ମୋର ଆଜ୍ଞାର ଉଲ୍ଲଂଘନ ହେଇଯିବ। ତୁମେ କହିବାକୁ କ'ଣ ଚାହୁଁଛ? ମୁଁ ତ କେବଳ ରାଜଦୂତ ଅଟେ ମହାରାଜ। ମୋର କାର୍ଯ୍ୟ କେବଳ ଆପଣଙ୍କୁ ସନ୍ଦେଶ ପଢ଼ି ଶୁଣାଇବାର ଥିଲା, ଆଉ ସନ୍ଦେଶର ଉତ୍ତର ପାଇବା ପରେ ତାକୁ ମହାରାଜାଙ୍କ ପାଖକୁ ପହଞ୍ଚାଇବା ଅଛି। ମୁଁ କହି ତ ଦେଲି ଯେ ମୁଁ ଉତ୍ତର କିଛି ଦିନରେ ତୁମକୁ ପହଞ୍ଚାଇ ଦେବି। ଏବେ ଏଠାରୁ ଯାଅ, ନହେଲେ ତୁମକୁ ଉଚିତ ଦଣ୍ଡ ମିଳିବ। ମୋର ମହାରାଜ ବିଜୟ ସିଂ ଏହି ଦାସକୁ ଆଜ୍ଞା ଦେଇଛନ୍ତି ଯେ ମୁଁ ବିନା ଉତ୍ତର ନେଇ ସେଠାରୁ ଫେରିବିନି। ତାଙ୍କର ଆଜ୍ଞାର ପାଳନ ନ କରିବା ଦ୍ୱାରା କୌଣସି ଦଣ୍ଡରୁ କମ୍ ହେବ ନାହିଁ।
ରାଜଦୂତଙ୍କର କଥା ଶୁଣି ରାମକୃପ ମହାରାଜାଙ୍କୁ କହିବାକୁ ଲାଗିଲେ,
ମହାରାଜ, ଏହି ରାଜଦୂତର କଥା ଠିକ୍ ଅଛି, ଆଉ ଧର୍ମ ଅନୁସାରେ ମଧ୍ୟ ଆମକୁ ଗୋଟିଏ ରାଜଦୂତକୁ ଦଣ୍ଡ ଦେବା ଅଧିକାର ନାହିଁ। ଆପଣ ତାକୁ ଏହି ନଗରରେ ବିଶ୍ରାମ କରିବାକୁ ଅନୁମତି ଦିଅନ୍ତି, ଆଉ ତାକୁ ଉତ୍ତର ତାଙ୍କର କାଲି ମିଳିଯିବ। ଠିକ୍ ଅଛି, ଯେମିତି ଆପଣ କହିବେ ରାଜଗୁରୁ। ଯାଅ ରାଜଦୂତ, କାଲି ସଭାରେ ଆସି ନିଜର ଉତ୍ତର ନେଇଯିବ।
ରାଜଦୂତ ମହେନ୍ଦ୍ର ପ୍ରତାପକୁ ପ୍ରଣାମ କରି ସେଠାରୁ ଚାଲିଗଲା। ମହେନ୍ଦ୍ର ପ୍ରତାପ ରାଜଗୁରୁଙ୍କ ଆଡ଼କୁ ଚିନ୍ତାରେ ଦେଖିକରି ପ୍ରଶ୍ନ କରିବାକୁ ଲାଗିଲେ।
ଏବେ ଆମେ କ'ଣ କରିବା ଗୁରୁଜୀ? ଏହା ତ ଚିନ୍ତାର ବିଷୟଟି। ଯଦି କୌଣସି ଯୁଦ୍ଧ ହେଇଯିବ ତେବେ ଆମ ରାଜ୍ୟରେ ଅଶାନ୍ତି ବ୍ୟାପିଯିବ, ଆଉ ଯଦି ସେ ନିଜ ରାଜ୍ୟରେ ସରୋବର ରାସ୍ତା ବନ୍ଦ କରିଦେବେ ତେବେ ଜଳ ବିନା ରାଜ୍ୟରେ ମରୁଡ଼ି ପଡ଼ିଯିବ। ମହାରାଜ, ବିଷୟ ତ ବହୁତ ଗମ୍ଭୀର ଅଟେ, କିନ୍ତୁ ଯେଉଁ ପ୍ରସ୍ତାବ ଆସିଛି ତାହାକୁ ସ୍ୱୀକାର କରିବାକୁ କୌଣସି ଅସୁବିଧା ନାହିଁ। କିନ୍ତୁ ତାହା ମୋର ପୁତ୍ରୀ ପାଇଁ ଯୋଗ୍ୟ ଅଟ କି ନାହିଁ ଏହା ମୋତେ ଦେଖିବାକୁ ପଡ଼ିବ। ତାହା ବିନା ମୁଁ ଏହି ପ୍ରସ୍ତାବକୁ କେମିତି ମାନିନେବି? ଆଉ ଏତେ ଶୀଘ୍ର ଉତ୍ତରର ଜିଦ୍ କରି ସେ ପରଖିବାର ପ୍ରଶ୍ନ ହିଁ ଶେଷ କରିଦେଇଛନ୍ତି। ମୋ ପାଖରେ ଗୋଟେ ଉପାୟ ଅଛି ମହାରାଜ, ଯେଉଁଥିରୁ ଆପଣ ତାର ପରଖି ବି ନେବେ, ଆଉ ତା ସହିତ ଯେଉଁ ସମୟ ତାଙ୍କର ଜିଦ୍ଦିପଣା ଯୋଗୁଁ ଚାଲିଗଲା ତାହାର ପୂରଣ ମଧ୍ୟ ହେଇଯିବ। ଆଚ୍ଛା କୁହନ୍ତୁ ଗୁରୁଜୀ, କ'ଣ କରିବାକୁ ହେବ?
ରାମକୃପ ସବୁ କଥା ମହାରାଜାଙ୍କ କାନରେ କହିବାକୁ ଲାଗିଲେ। ମହାରାଜ ଯୁକ୍ତି ଶୁଣିକରି ବହୁତ ଖୁସି ହୋଇଯାଆନ୍ତି ଆଉ ଆଗାମୀ ସଭାର ଆଶାରେ ଉତ୍ସୁକତାର ସହିତ ଅପେକ୍ଷା କରିବାକୁ ଲାଗନ୍ତି। ଆଗାମୀ ଦିନ ପୁଣି ଥରେ ସଭା ଲାଗିଯାଏ ଆଉ ମହାରାଜା ଏକ ହସର ସହିତ ସଭାରେ ଉପସ୍ଥିତ ରାଜଦୂତକୁ କହିବାକୁ ଲାଗନ୍ତି,
ତୁମର ଉତ୍ତର ପ୍ରସ୍ତୁତ ଅଛି ରାଜଦୂତ। ଆମର ଉତ୍ତର ହେଲା ହଁ। ଏହା ଦୁଇ ରାଜ୍ୟ ପାଇଁ ବହୁତ ଖୁସିର ଖବର ମହାରାଜ। ଆପଣଙ୍କୁ ଏହି ଦୂତ ତରଫରୁ ହାର୍ଦ୍ଦିକ ଶୁଭକାମନା। ଶୁଭକାମନା ଦେବା ଆଗରୁ ରହିଯାଅ, ଆମର କିଛି ସର୍ତ୍ତ ମଧ୍ୟ ଅଛି। ଯଦି ଏହି ସର୍ତ୍ତ ପୂରା ହେବ ତେବେ ଏହି ପ୍ରସ୍ତାବ ଆମକୁ ମାନ୍ୟ ହେବ। କୁହନ୍ତୁ ମହାରାଜ, ମୁଁ ଆପଣଙ୍କର ସର୍ତ୍ତ ମୋର ମହାରାଜାଙ୍କ ପାଖକୁ ଅବଶ୍ୟ ପହଞ୍ଚାଇବି। ଆମର ଏଠିକାର ପ୍ରଥା ଅଛି ଯେ ରାଜ୍ୟରେ ରାଜକୁମାରୀ ଆଗରୁ କୂଅର ବାହାଘର ହୋଇଥାଏ। ତୁମେ ନିଜ ରାଜ୍ୟର ସବୁ କୂଅକୁ ଏଠାକୁ ନେଇ ଆସ ଆଉ ଏଠିକାର କୂଅ ସହିତ ବାହାଘର କରାଇଦିଅ, ତେବେ ଯାଇ ମୋର ହଁ ହେବ।
ଏହି କଥା ଶୁଣିକରି ରାଜଦୂତ ହସିବାକୁ ଲାଗେ।
ଯେମିତି ଆପଣ କହିବେ ମହାରାଜ, ଏବେ ମୋତେ ଯିବାକୁ ଆଜ୍ଞା ଦିଅନ୍ତୁ।
ରାଜଦୂତ ଏହା କହିକରି ହସି ହସି ସେଠାରୁ ଚାଲିଯାଏ। ମହାରାଜା ନିଜର ରାଜଗୁରୁକୁ କହିବାକୁ ଲାଗିଲେ,
ଗୁରୁଜୀ, ତାହେଲେ ସେ ଆପଣଙ୍କର ଏତେ ଅମୋଘ ଯୁକ୍ତି ଶୁଣିକରି ମଧ୍ୟ ସେ ହସୁଥିଲା କାହିଁକି? ଗୋଟିଏ ରାଜଦୂତ ନିଜ ରାଜାଙ୍କ ତରଫରୁ ଏଠାରୁ କହିଥାଏ, ତେବେ ତାର ଏଠାରେ କହିବା ରାଜାଙ୍କ ଅସମର୍ଥତା ଦେଖାଇଥାଏ। ବୋଧହୁଏ ଏହି କାରଣରୁ ସେ ନିଜର ହସରେ ନିଜର ବିଚାରକୁ ଢାଙ୍କି ଦେଉଥିଲା।
ମହେନ୍ଦ୍ର ପ୍ରତାପ ରାଜଗୁରୁଙ୍କର କଥା ମାନିଯାଆନ୍ତି। ଅନେକ ଦିନ ଯାତ୍ରା କରିବା ପରେ ସେହି ରାଜଦୂତ ନିଜ ରାଜ୍ୟରେ ପହଞ୍ଚିଯାଏ ଆଉ ନିଜର ରାଜ୍ୟକୁ ପ୍ରଣାମ କରିବାକୁ ଲାଗେ। ସେତେବେଳେ ଜଣେ ଦାସୀ ତାଙ୍କର ମୁଣ୍ଡ ଉପରେ ମୁକୁଟ ରଖିଦିଏ। ତାପରେ ରାଜା କହିବାକୁ ଲାଗନ୍ତି,
ଆସ ପୁତ୍ର, କେମିତି ଲାଗିଲା ନିଜ ତୁମର ଶ୍ୱଶୁର ଘର? ବହୁତ ରୋଚକ ଥିଲା ବାପା। ଆନନ୍ଦ ଆସିଗଲା ତାଙ୍କ କଥା ଶୁଣିକରି। ଯେମିତି ଆପଣ କହିଥିଲେ ସେତିକି ହିଁ ଚତୁର ଥିଲେ ତାଙ୍କ ରାଜଗୁରୁ। କିନ୍ତୁ ତୁମେ ବି କାହାଠାରୁ କିଛି କମ୍ ନୁହଁ ପୁତ୍ର।
ପ୍ରକୃତରେ ରାଜକୃପ ଏବଂ ରାଜଦୂତର ବେଶ ଧାରଣ କରି ନିଜର ହେବାକୁ ଥିବା ଶାଶୁଘର ଦେଖିବାକୁ ଆସିଥିଲେ।
ଯାଅ, ଯାଇ ବିଶ୍ରାମ କର, କାଲି ସଭାରେ ଭେଟ ହେବ। ଯଥା ଆଜ୍ଞା ପିତାଶ୍ରୀ।
ଆଗାମୀ ଦିନ ସକାଳେ ସଭା ବସିଲା ଆଉ ରାଜା ରାଜକୁମାର ବିକ୍ରମକୁ ସର୍ତ୍ତ ବିଷୟରେ ଶୁଣିଲେ। ଆଉ ଶୁଣିକରି ତାଙ୍କର ଚେହେରା କୌଣସି ଚିନ୍ତାରେ ବୁଡ଼ିବାକୁ ଲାଗିଲା। ରାଜକୁମାର ବିକ୍ରମ ହସି ହସି ରାଜା ବିଜୟ ସିଂଙ୍କୁ କହିବାକୁ ଲାଗିଲେ।
କଥା କ'ଣ ବାପା, କେଉଁ ଚିନ୍ତାରେ ପଡ଼ିଛନ୍ତି? ପରୀକ୍ଷା ନେବା ପାଇଁ ପଠାଇଥିଲି, ଏବେ ଆମକୁ ହିଁ ପରୀକ୍ଷା ଦେବାକୁ ପଡୁଛି ପୁତ୍ର। ମୁଁ ଥାଉ ଥାଉ ଏତିକି କଥାରେ ଚିନ୍ତା କରୁଛନ୍ତି? ଆପଣ ସବୁ ମୋ ଉପରେ ଛାଡ଼ି ଦିଅନ୍ତୁ ଆଉ ବାହାଘରର ପ୍ରସ୍ତୁତି କରନ୍ତୁ ବାପା। କୂଅର ଚିନ୍ତା ମୋ ଉପରେ ଛାଡ଼ି ଦିଅନ୍ତୁ। ଧନ୍ୟ ଅଟେ ଏହି ରାଜ୍ୟ, ତୁମ ଭଳି ବୁଦ୍ଧିମାନ ରାଜକୁମାରକୁ ପାଇକରି। ମୁଁ ପ୍ରସ୍ତୁତି କରୁଛି, ତୁମେ ଏହି ସମସ୍ୟାର ସମାଧାନ ନିଶ୍ଚୟ ଖୋଜିନେବ।
ରାଜା ପ୍ରସ୍ତୁତିରେ ଲାଗିଗଲେ ଆଉ ଦେଖୁ ଦେଖୁ ଗୋଟିଏ ମାସ ବିତିଗଲା। ଆଜି ମହାରାଜ ମହେନ୍ଦ୍ର ପ୍ରତାପ ଏହି ବିଷୟରେ ରାଜଗୁରୁ ରାମକୃପା ସହିତ କଥାବାର୍ତ୍ତା ହେଉଥିଲେ।
ଏବେ ତ ଗୋଟିଏ ମାସ ହେଇଗଲାଣି। କିଛି ଦିନ ଆଗରୁ ସେ ତ କହିଦେଇଥିଲେ ଯେ ବରଯାତ୍ରୀ ଆଜି ପହଞ୍ଚିଯିବେ, କିନ୍ତୁ ସେ କୂଅକୁ ନେଇ ଆସିବେ କେମିତି? ଗୁରୁଜୀ, କ'ଣ ସେ ଯୁଦ୍ଧ କରିବାକୁ ତ ଆସୁନାହାନ୍ତି? ମୁଁ ଯୁଦ୍ଧର ସନ୍ଦେହରେ ପ୍ରସ୍ତୁତି ତ କରିନେଇଛି, କିନ୍ତୁ ଗୁପ୍ତଚରମାନେ ଏମିତି କୌଣସି ସନ୍ଦେଶ ଏପର୍ଯ୍ୟନ୍ତ ଦେଇନାହାନ୍ତି ଯେ ସେ ସେନା ନେଇକରି ଆସୁଛନ୍ତି। ମୁଁ ରାଜା ବିଜୟ ସିଂଙ୍କୁ ଭଲ ଭାବରେ ଜାଣିଛି, ସେ ଏତିକି ସର୍ତ୍ତ ପାଇଁ ସେନା ନେଇକରି ଆସିବେନି, ବରଂ ସର୍ତ୍ତକୁ ଆହ୍ୱାନ ଭାବିକରି ସ୍ୱୀକାର କରିନେବେ। କିନ୍ତୁ ଏହା ବୁଝା ପଡ଼ୁନି ଯେ ଗୁପ୍ତଚର ଅନୁସାରେ ସେ କୂଅ ବିନା ଆସୁଛନ୍ତି, ତେବେ ତାଙ୍କର ଆସିବାର କାରଣ କ'ଣ? ଏବେ ସମୟ ଆସିଯାଇଛି ଯେ ଗୋଟିଏ ରାଜା ଭଳି ମୁଁ ତାଙ୍କର ସ୍ୱାଗତ କରିବାକୁ ପହଞ୍ଚିବି ଆଉ ନିଜେ ଦେଖିବି ଯେ ପ୍ରକୃତରେ କ'ଣ ହେଉଛି।
ମହେନ୍ଦ୍ର ପ୍ରତାପ ପ୍ରଥମ ଥର ନିଜର ରହିବା ପାଇଁ ବନ୍ଦୋବସ୍ତ କରିସାରିଥିଲେ। ସେ ନିଜର ଶିବିରରେ ବସିକରି ଏବେ ବରଯାତ୍ରୀର ଆସିବାକୁ ଅପେକ୍ଷା କରିବାକୁ ଲାଗିଲେ। ସୂଚନା ଏହା ଥିଲା ଯେ ବରଯାତ୍ରୀ ସୀମା ପାର କରିସାରିଛି ଆଉ ବାସ୍ କିଛି ସମୟ ଭିତରେ ପହଞ୍ଚିବାକୁ ହିଁ ଯାଉଛନ୍ତି। ସେତେବେଳେ ରାଜଗୁରୁ ଆସିକରି ମହେନ୍ଦ୍ର ପ୍ରତାପଙ୍କୁ ଖବର ଦିଅନ୍ତି।
ଚାଲନ୍ତୁ ମହାରାଜ, ରାଜା ବିଜୟ ସିଂ ଆଉ ରାଜକୁମାର ଆସିଯାଇ ସାରିଛନ୍ତି ଆପଣଙ୍କ ପାଖକୁ। ଆମେ ଆମର ବିଶେଷ ଅତିଥିଙ୍କୁ ସେଠାରେ ଅଟକାଇଛୁ ନିଜର ସର୍ତ୍ତକୁ ପରଖିବା ପାଇଁ।
ମହେନ୍ଦ୍ର ପ୍ରତାପ ରାଜଗୁରୁଙ୍କ ସହିତ ସେଇଠି ବରଯାତ୍ରୀର ସ୍ୱାଗତ କରିବାକୁ ଯାଆନ୍ତି। ମହେନ୍ଦ୍ର ପ୍ରତାପ ଗୁରୁଙ୍କୁ ଇଙ୍ଗିତ ଦିଅନ୍ତି ଯେ ସିଏ ସର୍ତ୍ତ ବିଷୟରେ ପଚାରିବେ।
ପ୍ରଣାମ ଗୁରୁଜୀ, ବହୁତ ଚର୍ଚ୍ଚା ଶୁଣିଛି ମୁଁ ଆପଣଙ୍କର। କୁହନ୍ତୁ, କ'ଣ ପରଖିବାକୁ ଚାହାନ୍ତି ଆପଣ? ଏ କଥା କ'ଣ କି, ମୁଁ ବହୁ ଦୂର ପର୍ଯ୍ୟନ୍ତ ଦେଖୁଛି, ମୋତେ ତ ବରଯାତ୍ରୀରେ କୂଅ ଦେଖାଯାଉନି। ଏହାର ଉତ୍ତର ଆପଣ ବର ରାଜକୁମାରଙ୍କୁ ପଚାରିନିଅ, ଇଏ ହିଁ କହିଦେବେ।
ରାଜକୁମାର ବିକ୍ରମର ଚେହେରା ଦେଖିବା ମାତ୍ରେ ମହେନ୍ଦ୍ର ପ୍ରତାପ ଏବଂ ରାଜଗୁରୁ ପରସ୍ପରକୁ ଦେଖିବାକୁ ଲାଗନ୍ତି। ସେମାନଙ୍କୁ ଆଭାସ ହୋଇଯାଏ ଯେ ଇଏ ତ ସେହି ରାଜଦୂତ ଅଟେ।
ଆଶ୍ଚର୍ଯ୍ୟ ହୁଅନ୍ତୁନି, କେବଳ ମୋ ମନରେ ଇଚ୍ଛା ଜାଗୃତ ହେଲା, ବାପାଙ୍କଠୁ ଆଜ୍ଞା ନେଲି ଆଉ ରାଜ୍ୟ ଦେଖିବାକୁ ଆସିଗଲି। ବୀର ଅଟେ ତୁମର ପୁଅ ରାଜା ବିକ୍ରମ ସିଂ, କିନ୍ତୁ କେବଳ ଏତିକିରେ ହିଁ ଚଳିବନି। ସର୍ତ୍ତ କେମିତି ପୂରା କରିବ? ସର୍ତ୍ତ ତ ମୁଁ ପୂରା କରିଦେଲି, କିନ୍ତୁ ଆପଣ ଏହା କୁହନ୍ତୁ ଯେ ପ୍ରଥା ଅନୁସାରେ ଆପଣଙ୍କ ଗାଁର କୂଅ ଗୁଡ଼ାକ କୁଆଡ଼େ ଗଲେ? ମୁଁ ବହୁତ ଦୂର ପର୍ଯ୍ୟନ୍ତ ଦେଖିଦେଲି, କିନ୍ତୁ ମୋତେ ବି ଆପଣଙ୍କ ଗାଁର କୂଅ ଗୁଡ଼ାକ ଦେଖାଗଲେନି। ତାହେଲେ ଆମ କୂଅମାନେ ରାଗରେ ଫେରିଗଲେ। ସେ କହୁଥିଲେ ଯେ ଯଦି ଆମର ବରଯାତ୍ରୀର ସ୍ୱାଗତ କରିବାକୁ ଝିଅମାନଙ୍କ କୂଅ ଆସୁନାହାନ୍ତି, ତେବେ ଆମେ ଯିବୁନି।
ଅତି ଉତ୍ତମ, ବୁଦ୍ଧିମାନ ଅଟ। କିନ୍ତୁ ରାଜକୁମାର, ଏବେ ବି ମୋତେ ଗୋଟେ କଥା ବୁଝାଇ ପଡ଼ିଲାନି ଯେ ପ୍ରକୃତରେ ତୁମେ ଏ ବିବାହ ପାଇଁ ଏତେ ପରିଶ୍ରମ କାହିଁକି କଲ?
ଏହା ଶୁଣିକରି ରାଜକୁମାର ବିକ୍ରମ ହସିବାକୁ ଲାଗନ୍ତି ଆଉ ପୁଣି ଥରେ ସେ କହିଲେ,
କଥା ଏହା ଯେ ମହାରାଜ, ଗୋଟିଏ କାର୍ଯ୍ୟକ୍ରମରେ ମୁଁ ମନରେ ମନରେ ଆପଣଙ୍କ ପୁତ୍ରୀକୁ ବିବାହ କରିବାକୁ ଠିକ୍ କଲି। ଆପଣଙ୍କ ସହ ଯୁଦ୍ଧ କରି ମୋତେ ଏଇ ବିବାହ କରିବାକୁ ହେବ କିମ୍ବା ଆପଣଙ୍କୁ ନିଜର ସାମର୍ଥ୍ୟକୁ ପରିଚୟ ଦେଇ ନିଜ ବିବାହ କରିବାକୁ, କେବଳ ଏହା ପରୀକ୍ଷିବାକୁ ମୁଁ ବେଶ ବଦଳାଇ କରି ଆସିଥିଲି। ଆଉ ଜିଦ୍ କରିବାକୁ ଲାଗିଲି ଯେ ଆପଣ ଉତ୍ତର ଦେଇଦିଅନ୍ତୁ, ନହେଲେ ମୁଁ ଏଠାରୁ ଯିବି ନାହିଁ। ତୁମର ପ୍ରଶଂସା ମୁଁ ଯେତିକି କରିବି କମ୍ ଅଛି। ତୁମର ରାଜ୍ୟରେ ମୋର ଝିଅ ବହୁତ ସୁଖୀ ରହିବ। ଏହି ବିବାହ ମୋର ମଞ୍ଜୁର ଅଛି। ପ୍ରକୃତରେ ରାଜକୁମାର ବୀର ଆଉ ବୁଦ୍ଧିମାନ ଉଭୟ ଅଟନ୍ତି। ତେବେ ଆମର ପ୍ରସ୍ତାବ ସ୍ୱୀକାର ରହିଲା।
ସମସ୍ତେ ଏହି ଅଦ୍ଭୁତ ସମସ୍ୟାର ସମାଧାନ ଦେଖିକରି ବହୁତ ଖୁସି ହେଲେ। ଆଉ ରାଜକୁମାର ବିକ୍ରମର ବୁଦ୍ଧିମତ୍ତା ଦେଖିକରି ମହେନ୍ଦ୍ର ପ୍ରତାପ ଦୁଇଟି ରାଜ୍ୟର ସମ୍ବନ୍ଧକୁ ଯୋଡ଼ିଦେଲେ ଆଉ ଦୁଇଟି ଯାକ ରାଜ୍ୟର ସମ୍ବନ୍ଧ ବହୁତ ମଜବୁତ ହୋଇଗଲା।